ଆପଣମାନେ ସମସ୍ତେ ଜାଣନ୍ତି, ଆମେ ବିକଶିତ ଭାରତ, ବିକଶିତ ରାଜ୍ୟ, ବିକଶିତ ଓଡ଼ିଶା, ଏମିତି ଅନେକ ସ୍ଲୋଗାନ ଭିତରେ ଅଛୁ। ଯେ ଗୋଟିଏ ଯାହା କହିଲେ ଯେ ଗୋଟିଏ ବିକଶିତ ରାଷ୍ଟ୍ର ହେବ, ତା'ର ନାଗରିକ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଏ ତିନିଟା ଜିନିଷ ବିଷୟରେ ଜାଣିବା ପାଇଁ ଭଲ ରହିବା ଦରକାର। ଆପଣମାନେ ଜାଣିଛନ୍ତି, ଏ ଦାବିଟି ବହୁତ ଦିନ ଆଗରୁ ଓଡ଼ିଶା ମିଳିତ କର୍ମଚାରୀ ମହାସଂଘ ଦାବି କରିଆଉଛି ବିଜୟ ମଲ୍ଲଙ୍କ ନେତୃତ୍ୱରେ। ସରକାର ଆମର ଦାବି ବିଚାର କରି ବିଗତ ସରକାର ଘୋଷଣା କରିଥିଲେ, ତାଙ୍କ ଇସ୍ତାହାରରେ ମଧ୍ୟ ଦେଇଥିଲେ ଅନେକ ସରକାର, ଅନେକ ଦଳ ଯେ ସରକାରକୁ ଆଇଲା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତ କର୍ମଚାରୀଙ୍କ ପାଇଁ ଲାଗୁ ହେବ। କିନ୍ତୁ ଏ ସରକାର ଆସିଲା ପରେ ଆମର ଆଶା ବଢ଼ିଥିଲା। ଆମେ ନିଶ୍ଚିନ୍ତ ଭାବିଥିଲୁ ଯେ ଆମକୁ ନିଶ୍ଚିନ୍ତ ଭାବରେ ସରକାରୀ କର୍ମଚାରୀମାନଙ୍କୁ, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଏ ସୁବିଧା ଦେବେ। ବହୁବାର ଆବେଦନ ନିବେଦନ ପରେ ଯେତେବେଳେ ବ୍ୟର୍ଥ ହେଉଛି, ଆମେ ବାଧ୍ୟ ହୋଇକରି ରାଜ୍ୟବାସୀଙ୍କର ଓ ସରକାରଙ୍କର, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆନ୍ଦୋଳନକୁ ଖୁବ୍ ନିକଟରେ ଯିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଯାହା କହିଲେ RCM ଯେଉଁ ରିଏମ୍ବର୍ସମେଣ୍ଟ ମେଡ଼ିସିନ ସିଷ୍ଟମ୍, ଏହା ଗୋଟିଏ ଏକଦମ ବାଜେ ବ୍ୟବସ୍ଥା। ତାହା କେବଳ ବଡ଼ ବଡ଼ ଅଧିକାରୀମାନେ ତାଙ୍କ ପାଇଁ ମଞ୍ଜୁରୀ କରୁଛନ୍ତି ଏବଂ ସେ RCM ବିଲ୍କୁ ସେଇ ମଞ୍ଜୁରୀପ୍ରାପ୍ତ କର୍ମଚାରୀମାନେ ପାଉଛନ୍ତି। ତଳେ ପୁଲିସ କନେଷ୍ଟବଳଟିଏ ରୋଗାଗ୍ରସ୍ତ ହେଇକିରି 5000, 10,000 ଆବେଦନ କଲେ ମଧ୍ୟ ମିଳୁନାହିଁ। ଆଜିକାଲି ଅବସ୍ଥାରେ RCM ମଧ୍ୟ ଯାହା ସାଙ୍କସନ୍ ହେଉଛି, ତାହା ମଧ୍ୟ ମାନେ ଗୋଟିଏ ଟୁଣୁକା ଟୁଣିକି ଔଷଧ ପାଇଁ ମଧ୍ୟ ସଫିସିଏଣ୍ଟ ନୁହଁ। ତେଣୁ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେବାକୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଓ ରାଜ୍ୟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଯୋଡ଼ିଏ ଯୋଜନା ମିଶିଗଲାଣି, ଗୋପବନ୍ଧୁ ଜନକଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା। ସେଥିରେ ଆମେ ବଞ୍ଚିତ କାହିଁ ହେବୁ? ସରକାରୀ କର୍ମଚାରୀ ରୋଗ ହେବ ନାହିଁ? ସେଇ ଯୋଗୁଁ ଯତ୍କିଞ୍ଚିତ ଟଙ୍କା ପାଉଛନ୍ତି, ପିଅନଟି କଥା ବିଚାର କରନ୍ତୁ, ସେଥିରେ ସେ କ୍ୟାନ୍ସର, ଅନ୍ୟାନ୍ୟ ଦୁରାରୋଗରୁ କେମିତି ମୁକ୍ତି ପାଇବ? ତେଣୁ ଯଦି IAS ଅଫିସରଙ୍କ ପୁଅ ପାଇଁ SCB medical କଲେଜରେ ମୁକ୍ତ ସେବାର ବ୍ୟବସ୍ଥା ଅଛି, ତାହେଲେ ସେମିତି ପିଅନଟିଏ ପୁଅ ପାଇଁ ସେଇ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କାହିଁ କରାଯିବନି? ତେଣୁ ମୋର ନିବେଦନ ଆପଣମାନଙ୍କ ମାଧ୍ୟମରେ, ରାଜ୍ୟ ସରକାର ଆଉ କାଳ ବିଳମ୍ବ ନକରି, ଆମେ ହେଲ୍ଥ ଇନ୍ସୁରାନ୍ସ କହୁନୁ, ଆମେ କହୁଛୁ କ୍ୟାସଲେସ୍ ସେବା ପ୍ରଦାନ କରିବା ପାଇଁ। କାହାର କେତେବେଳେ କେଉଁ ରୋଗ ହେଉଛି, ମୁଁ ରିଟାୟାର୍ଡ଼ ଲୋକଟିଏ, ମୋର ମାସକୁ 5000ର ଔଷଧ ଦରକାର ହେଉଛି। କେତେ ମୁଁ ମୋ ସୀମିତ ପେନ୍ସନ୍ ପଇସାରୁ ମୋ ପରିବାର ପାଇଁ ବୋଝ ହେଇକରି ମୁଁ ବଞ୍ଚିବି? ମୋତେ କ'ଣ ରାଷ୍ଟ୍ରର ଦାୟିତ୍ୱ ନାହିଁ ଗୋଟେ ନାଗରିକର ସ୍ୱାସ୍ଥ୍ୟର ସୁରକ୍ଷା? It is not the duties of the nation to take care of the health care of a individual, a retired person, a old man? ତେଣୁ ମୋର ନିବେଦନ, ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମାଧ୍ୟମରେ ଆମେ ଆଶା କରୁଛୁ, ରାଜ୍ୟ ସରକାର ଏଇ ଯେଉଁ ଆନ୍ଦୋଳନ ଦାନା ବାନ୍ଧିଛି, ତା ପୂର୍ବରୁ, ଆନ୍ଦୋଳନ ପୂର୍ବରୁ ସରକାର ଡାକନ୍ତୁ, ଆଲୋଚନା କରନ୍ତୁ ଏବଂ ଆମକୁ, ସରକାରୀ କର୍ମଚାରୀମାନଙ୍କୁ ଏବଂ ଅବସରକାଳୀନ କର୍ମଚାରୀମାନଙ୍କୁ ଏ ସୁବିଧା ଦିଅନ୍ତୁ।